ଡ୍ୟୁଟିରେ ଯାଉଥିଲା ବେଳେ ରାସ୍ତାରେ ୟୁପିଏସ୍ସି ପାଠ ପଢ଼ୁଛନ୍ତି ଜମାଟୋ ଡେଲିଭରି ବଏ। ସମୟ ସମୟରେ କିଛି ପିଲା ପାଠପଢ଼ା ପାଇଁ ସମୟର ଅଭାବ ଦେଖାଇଥାନ୍ତି। ପରୀକ୍ଷାରେ ଭଲ ନମ୍ବର ନ ରଖିପାରିଲେ କହିଥାନ୍ତି, ପାଠ ପଢ଼ିବାକୁ ସମୟ ମିଳିଲା ନାହିଁ। କିନ୍ତୁ ଇଚ୍ଛା ଓ ଆତ୍ମବିଶ୍ୱାସ ଥିଲେ କୌଣସି କାମ ବି ଅସମ୍ଭବ ନୁହେଁ। ନିକଟରେ ଭାଇରାଲ ହୋଇଥିବା ଜଣେ ଜମାଟୋ ଡେଲିଭରି ବଏ ହେଉଛନ୍ତି ଏହାର ଉଦାହରଣ। ୟୁପିଏସ୍ସି ଅଧ୍ୟାପକ ଆୟୁଷ ସାଙ୍ଘି ମାର୍ଚ୍ଚ 29 ତାରିଖରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଜଣେ ଜମାଟୋ ଡେଲିଭରି ବଏ ଡ୍ୟୁଟିରେ ଯାଉଥିବା ସମୟରେ ଟ୍ରାଫିକରେ ଛିଡ଼ା ହୋଇଛନ୍ତି। ଏହି ସମୟକୁ ନଷ୍ଟ ନ କରି ବାଇକ୍ରେ ସୁରକ୍ଷିତ ଭାବେ ମୋବାଇଲକୁ ଖଞ୍ଜି ୟୁପିଏସ୍ସି ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ତେବେ ଏହି ସମୟରେ ଉକ୍ତ ରାସ୍ତା ଦେଇ ଯାଉଥିବା ଅନ୍ୟ ଯାତ୍ରୀମାନେ ଜମାଟୋ ଡେଲିଭରି ବଏଙ୍କ ଭିଡିଓ କରି ପୋଷ୍ଟ କରିଦେବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ଏହି ଭିଡିଓକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ପ୍ରତିକ୍ରିୟା ଦେଇ କହିଛନ୍ତି, କାମ ବ୍ୟସ୍ତତା ଭିତରେ ପାଠ ପଢ଼ିବା ପାଇଁ କେମିତି ସମୟ ବାହାର କରିବାକୁ ହୋଇଥାଏ, ତାହା ଆମେ ଏହି ଜମାଟୋ ଡେଲିଭରି ବଏଙ୍କଠାରୁ ଶିଖିବା କଥା। Bureau report, Bhanjaduta news.